ଗତକାଲି ସରକନ୍ତରା ଷ୍ଟେସନ ନିକଟରେ ଯେତେବେଳେ ଜଣେ ଯୁବକଙ୍କର ମୃତଦେହ ମିଳିଛି ବା କ୍ଷତବିକ୍ଷତ ଶରୀର ମିଳିଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଯେଉଁ ନିରଞ୍ଜନ ସାହୁଙ୍କ ମୃତଦେହ ମିଳିଛି, ତାଙ୍କ ସହିତ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ସତ ପ୍ରକୃତରେ କ'ଣ, ଉକ୍ତ ଯୁବତୀଙ୍କର ରୋଲ୍ କ'ଣ, ସେ ଯଦି ଭଲ ପାଉଥିଲେ କାହିଁକି ଏଭଳି ଘଟଣା ବା ତାଙ୍କ ପ୍ରତି ଏଭଳି କାହିଁକି ଅପମାନ ସୂଚକ ମନ୍ତବ୍ୟ ପରିବାର ଲୋକ ଦେଲେ, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଏ ଅବସ୍ଥାରେ ଆପଣଙ୍କୁ ପଚାରିବାଟା ଆମକୁ ଠିକ୍ ଲାଗୁନି, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆପଣଙ୍କ ଉପରେ ପ୍ରଶ୍ନ ଉଠିଛି, ଆପଣଙ୍କ ପ୍ରେମ ସମ୍ପର୍କ ଉପରେ ପ୍ରଶ୍ନ ଉଠିଛି, କ'ଣ କହିବାକୁ ଚାହିଁବେ? ପ୍ରକୃତରେ କ'ଣ ଆପଣଙ୍କ ପରିବାର ଲୋକ ଏଭଳି କରିଛନ୍ତି?
ଆମେ ସ୍ୱପ୍ନରେ ସୁଦ୍ଧା ତା ପାଇଁ କିଛି ଖରାପ କେବେ ବି ଭାବିନୁ। ମୋ ମା ଏବେ ବି ତାକୁ ବହୁତ ଭଲ ପାଏ। କାଲି ବି ଯାଇକି ବୁଝେଇଛି କି ମୁଁ ତୋତେ ଏତେ ବିଶ୍ୱାସ କରୁଥିଲି, ତୁ କ'ଣ ପାଇଁ ଏମିତି କଲୁ? ମୋ ମା ନିଜେ ତା ଗୋଡ଼ ଧରିକି କାନ୍ଦିକି କହିଛି, ବଟ୍ ସେ ମୁହଁରୁ କିଛି ବି କାଢ଼ିଲାନି, କହିଲାନି ବି ମୁଁ କ'ଣ ପାଇଁ ଏମିତି କଲି। ମୁଁ ବାସ୍ ତାକୁ ପଚାରିଲି, ମୁଁ ତୋର କ'ଣ କରିଥିଲି? ତା ଭଉଣୀ ବି ସେଇଠି ଥିଲା, ତାକୁ ଚାହିଁଲେ ବି ପଚାରି ପାରିବେ। ତା ଭଉଣୀ ବି ତା ପାଖରେ ଥିଲା, ସିଏ ବି କାନ୍ଦିକି କହୁଛି ତମେ କାନ୍ଦନି, ମୋତେ ଭଲ ଲାଗୁନି, ମାମା ବାବା ଆସନ୍ତୁ କିଛି କଥା ହେବ। ମୁଁ ତାକୁ ପଚାରିଲି କ'ଣ ପାଇଁ ଏମିତି କଲୁ? କହିଲା ମୁଁ ଟ୍ରେନିଂରେ ହାରିଯାଇଛି, ବାସ୍ ଯେତେବେଳେ ମିଳିବ ପଇସା କୁଆଡ଼ୁ ମିଳିବ, ମୁଁ ଡିସେମ୍ବର ଭିତରେ ତ ପଇସା ଦେଇଦେବି। ମୁଁ କହିଲି ସେ ଦବା କଥା ଛାଡ଼େ, ବଟ୍ କ'ଣ ପାଇଁ ଏମିତି କଲୁ? ମୁଁ ତୋର କିଛି କରିଥିଲି? କେବେ ତୋତେ କିଛି ଖରାପ କଥା କହିଥିଲି ନା ତୋ ବାବା ମାଆଙ୍କୁ କେବେ କିଛି ଅନରେସ୍ପେକ୍ଟଫୁଲ୍ କିଛି କଥା କହିଥିଲି? କହୁଛି ନା, ତୁ ମୋର କିଛି କରିନୁ। ମୁଁ କହିଲି ତାହେଲେ କଲୁ କ'ଣ ପାଇଁ ଏମିତି? କହୁଛି ମୁଁ ହାରିଗଲି ବାସ୍। ଯେତେବେଳେ ମୁଁ ମୋ ମୋବାଇଲରେ ମୁଁ ମୋ ଆକାଉଣ୍ଟ ଲଗ୍ଇନ୍ କରିକି, ସେଥିରେ UPI ଆଗରୁ ଥିଲା, ଯେହେତୁ ମୁଁ ଲଗ୍ଇନ୍ ଦେଖିଲି ତାର ଗୋଟେ ସାଙ୍ଗ ଆକାଉଣ୍ଟକୁ ମିନିମମ୍ ଯାଇଛି 20,000 ପାଖାପାଖି ପଇସା, ଆଉ ତା ନିଜ ଆକାଉଣ୍ଟକୁ ବି ପଇସା ଯାଇଛି। ମୁଁ ତାକୁ ପଚାରିଲି ଏମିତି କ'ଣ ପାଇଁ କଲୁ? କହିଲା ବାସ୍ ମୋତେ ପଇସା ଦରକାର ଥିଲା, ଗେମ୍ରେ ହାରିଗଲି, ବାସ୍ ସେତିକି। ତା ମୁହଁରୁ ଆଉ କିଛି ବି ବାହାରିଲାନି। ମୁଁ ସେଇଠି ବସିଲି, କାନ୍ଦିଲି, କାନ୍ଦି କାନ୍ଦି ସେଇଠି ବସିଲି, ତା ଗୋଡ଼ ପାଖରେ ବସିଲି।
ଗେମ୍ରେ ହାରି ଯାଇଥିବା କଥା କେବେ ଆପଣଙ୍କୁ କହିଥିଲେ?
କାଲି ହିଁ, ଯେତେବେଳେ ମୁଁ ତାକୁ ପଚାରିଲି, ଜାଣିଲି ମୋ ଆକାଉଣ୍ଟରୁ ପଇସା କୁଆଡ଼େ ଗଲା ବୋଲି, ମୁଁ ଯେତେବେଳେ ଜାଣିଲି ତା ପାଖକୁ ହିଁ ମୁଁ ଗଲି। ମୁଁ ଆଉ କାହାକୁ କ'ଣ ପାଇଁ କହିବି କି ମୋର ତ କିଛି କରିନାହାନ୍ତି। ତାର ଗୋଟେ ସାଙ୍ଗକୁ କଲ୍ କଲି, ସିଏ ମୋତେ କହିଲା ହଁ ସିଏ ତ ATM ନେଇଥିଲା ବୋଲି, ରିସିଭ୍ କରିଥିଲା। ମୁଁ ATM apply ଯେହେତୁ କରିଥିଲି, ସେ ରିସିଭ୍ କରିଥିଲା। ରିସିଭ୍ କରିକି ମୋ OTP ଫୋଟିପି କେମିତି କାଢ଼ିକି ମାମା, ମୋ ମାମା ତ ଫୋନ୍ ଚଲେଇବା ଜାଣନ୍ତିନି ସେମିତିରେ ବି, ସିଏ ମୋ ମାମାଙ୍କ ଫୋନ୍ ୟୁଜ୍ କରେ। କେବେ ଆସିକି OTP ନେଇକି ମୋ ମାମାଙ୍କ ଫୋନ୍ରୁ ସେ ମୋ ATM card active କରିକି ସେଥିରୁ ସବୁ ପଇସା ନିଲ୍ କରିଦେଇଛି।
କୋଉ ଗେମ୍ ମ୍ୟାଡ଼ାମ୍ ସେ ଖେଳୁଥିଲେ ଏବଂ କେତେ ଟଙ୍କା ଆପଣଙ୍କ ATMରୁ ଟୋଟାଲ ଯାଇଛି?
3,70,000 ମୋ ଆକାଉଣ୍ଟରୁ ଯାଇଛି। ସେ ଟ୍ରେଣ୍ଡିଂ ଗେମ୍ ଖେଳୁଥିଲା, କେଉଁଟା ଗୋଟେ କହିଲା ମୁଁ ଟ୍ରେଣ୍ଡିଂ ଗେମ୍ରେ ହାରିଯାଇଛି, ବାସ୍ ସେଇଟା କହିଲା।
ଟ୍ରେଡିଂ ଆପ୍ ଯୋଉଟା ଆପଣଙ୍କ ଷ୍ଟକ୍ରେ ଟଙ୍କା ଲାଗେ। ଆଚ୍ଛା, ଏଇ କଥା ଆପଣଙ୍କର ଥରୁଟିଏ କଟିଲା ନା ପୂର୍ବରୁ ମଧ୍ୟ ATMରୁ ଟଙ୍କା ଯାଇଛି?
ନା, କେବେ ଯାଇନଥିଲା ଏମିତି। ମୁଁ ତାକୁ ନିଜେ ଦିଏ। ସେ ଯେତେବେଳେ ମାଗେ, ଆଣ୍ଟି ମୋତେ 5,000 10,000 ଏମିତି ଦରକାର ଅଛି, ତାକୁ ମୋ ମାମା ନିହାତି ଦିଅନ୍ତି। ମୋ ମାମା ପାଖରେ ଥିଲେ ସେ ସବୁବେଳେ ଦିଏ। ଯଦି କେବେ ତାର ଅସୁବିଧା ପଡ଼ିଥିବ, ମୋ ମାମାକୁ ଆସିକି ମାଗିବ, ମୋ ମାମା ନ ପଚାରିକି ଦେଇଦିଅନ୍ତି। ଟଙ୍କାଟେ ହଉ ପଛେ ମାମା ମୋତେ ବି କହିନି। ଦିନେ ସେ 10,000 କେତେ ମାଗିଥିଲା, ମୋ ମାମା ତାକୁ ଦେଇ ଦେଇଛନ୍ତି। ମୋ ମାମା ଆଜି ପର୍ଯ୍ୟନ୍ତ ମୋତେ କହିନଥିଲେ, ଆଜି କହିଲେ, କାଲି କହିଲେ, ଯେତେବେଳେ ଜଣାପଡ଼ିଲା ସବୁ କି ମୁଁ ତାକୁ ଦେଇଥିଲି ବୋଲି।
କେତେ ଦିନର ମ୍ୟାଡ଼ାମ୍ ସମ୍ପର୍କ ଥିଲା ଦୁଇ ଜଣଙ୍କର?
5 ବର୍ଷ, 5 ବର୍ଷର ସମ୍ପର୍କ ଥିଲା। ମୁଁ ସ୍କୁଲ ଟାଇମ୍ରୁ ତାକୁ ଜାଣିଥିଲି। 5 ବର୍ଷର ସମ୍ପର୍କ ଥିଲା। ସିଏ ବି କହିଲା ମୋତେ ମ୍ୟାରେଜ୍ କରିବ। ମୁଁ ବି ଚାରିଆଡ଼େ ମୋ ଫ୍ୟାମିଲି ମେମ୍ବର ଜାଣିଥିଲେ କି ସିଏ ମୋ ସହିତ ମ୍ୟାରେଜ୍ କରିବ। ତାଙ୍କ ଫ୍ୟାମିଲି ଲୋକ ବି ଜାଣିଥିଲେ, ଚାହିଁଲେ ପଚାରିଦେବେ। ମୁଁ ତାଙ୍କ ଘରକୁ ବି ଯିବା ଆସିବା କେବେ କେବେ କରେ, ନହେଲେ ସିଏ ଆମ ଘରେ ସବୁବେଳେ ଆସେ, ଖାଏ ପିଏ ଶୁଏ, ସବୁବେଳେ ଆମ ଘରେ ସେ ରହିଥାଏ। କେବେ ବି ତାକୁ କେହି କିଛି କହନ୍ତିନି। ଆମ ପୁଅ ହିଁ ଯାଇଥିଲା ସେ।
ମ୍ୟାଡ଼ାମ୍, ଆପଣଙ୍କର ପୁଅ ହେଇଯାଇଥିଲା, ଘରେ ସମସ୍ତେ ଏ କଥାକୁ ଜାଣିଥିଲେ, କିନ୍ତୁ ତାଙ୍କ ଘର ବର୍ତ୍ତମାନ ଏତେ ତଳକୁ ଖସିବା ସହିତ ଯେଉଁଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସିଧାସଳଖ ସେ ଆପଣଙ୍କୁ ଦୋଷାରୋପ କରୁଛନ୍ତି ଯେ ଆପଣଙ୍କ ପରିବାର ଲୋକ ଠେଲିକି ଟ୍ରେନ୍କୁ ମାରିଦେଲେ।
ହାର୍ଟ ଆଟାକ୍ ହେଇଯିବ ମୋ ମାଆକୁ ଯଦି ସେ ଠେଲିକି ତାକୁ ସେଠି ମାରିଥିବ। ମୁଁ ଆସିକି କାଲି ରାତିରୁ ନ ଖାଇକି ଶୋଇଛି କି ମୋ ସୁଜି ଆସିକି ମୋତେ ଥରେ କଲ୍ କରିବ। ସିଏ ମୋତେ ଆସିକି କଲ୍ କରିବ, ଥରେ ଆସିକି ପଚାରିବ, ରାନୀ ମୋର ଭୁଲ ହେଇଗଲା। ସେ ସବୁବେଳେ ଏମିତି କରେ, ସେ ସବୁବେଳେ ଏମିତି କରେ। କିଛି ଯଦି ଭୁଲ କରିଥିବ ସେ ଡାଇରେକ୍ଟ ମୋ ପାଖକୁ ଆସିବ, ମୋତେ ଭୁଲ ମାଗିବ, ମୋ ଗୋଡ଼ ଧରିବ, ମୋତେ ଭୁଲ ମାଗିବ। ମୁଁ ବି ତାକୁ କ୍ଷମା କରିଦିଏ। 5 ବର୍ଷରେ ଭାବିଲେ କେତେ ଥର ଝଗଡ଼ା ହେଇଥିବ।
ସେ ସବୁବେଳେ ମୁଁ ତାକୁ ମାଫ କରିଦିଏ, ବଟ୍ ଏଇଟା ମାଫ କଲା ଭଳିଆ ନଥିଲା। ମୁଁ ତାକୁ ଡାଇରେକ୍ଟ ଯାଇକି କହିଲି, ଏତେ ଗୁହାରି କରିକି ତା ଗୋଡ଼ ହାତ ଧରିକି ତାକୁ ପଇସା ମାଗିଲି। ମୁଁ କହିଲି, ମୋ ପଇସାଟା ଦେଇଦେ, ମୋ ଫ୍ୟାମିଲି ଲୋକ ତୋତେ କେବେ କିଛି କିଛି କହିବେନି କି ତୋ ମୁହଁ ବି ଦେଖେଇବେନି, କି ତୋ ମୁହଁ ବି ଦେଖିବେନି କି ତୋତେ ମୁହଁ ଦେଖେଇବେନି। ସେ କିଛି କହୁନଥାଏ, ଏମିତି ବାସ୍ ଏମିତି ଚେୟାରରେ ବସିକି ମୁହଁଟାକୁ ତଳୁ କରି ବସିଥାଏ, ଆଉ କିଛି କହିବନି ସେ।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଏଇ ଯେଉଁ ଟଙ୍କା କାରବାରକୁ ନେଇ, ଯେହେତୁ ଆପଣ ଟଙ୍କା ମାଗିଲେ, ସେ ଗୋଟେ ପ୍ରେସରାଇଜ୍ ହେଇକି ଏମିତି ଘଟଣା ଘଟେଇଲା କି?
ହେଇଥିବ, ହେଇଥିବ, ମୁଁ ତ ମାନୁଛି। ଯଦି ବି ପ୍ରେସରାଇଜ୍ ହେଇକି ସେ ହେଇଥିବ, ତାହେଲେ ପଇସା ନ ଦେଇପାରେ ସେଇ ଟାଇମ୍ରେ ବି ହେଇ, ସେମିତିରେ ବି ହେଇପାରେ। ନହେଲେ ତାଙ୍କ ମାମା ବାବାଙ୍କୁ ଯେତେବେଳେ ଜଣାପଡ଼ିଥିବ ସେମ୍ ଫୁଲ୍ରେ ସେ ଲାଜ ନ ଇଏ କରିକି ସେଇଟା ବି କରିପାରେ। ନହେଲେ ସେ ଏତେ ଷ୍ଟ୍ରଙ୍ଗ, ସେ କେବେ ବି ଏମିତି କରିପାରିନଥାନ୍ତା।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଆପଣ ତାଙ୍କୁ କହିଥିଲେ ଟଙ୍କା କଥା, ତାଙ୍କ ପରିବାର ଲୋକଙ୍କୁ କହିଥିଲେ କି?
ଆଜ୍ଞା, ଯେତେବେଳେ ମୋତେ ଯେହେତୁ ଆପଣ ମୋ ପଇସା ନେଇଛନ୍ତି, ମୁଁ ଆପଣଙ୍କୁ ଯାଇକି ଆଗେ ପଚାରିବି ନା।
ଆଜ୍ଞା।
ଯାଇକି ତାଙ୍କ ବାପା ମାଆଙ୍କୁ ତ ଡାଇରେକ୍ଟ କହିପାରିବିନି, କାହିଁକିନା ମୁଁ ଏତେ ବି ମୋ ମା ମୋତେ ଏତେ ଅଶିକ୍ଷା ଦେଇନି ମୁଁ ଯାଇକି ଡାଇରେକ୍ଟ ବଡ଼ ଲୋକଙ୍କ ସହିତ କଥା ହେବି। ମୁଁ ତାଙ୍କ ସହିତ ତା ସହିତ ଆଗେ କଥା ହେଲି। ମୁଁ କହିଲି, ତୁ ମୋ ପଇସା ନେଇଛୁ କି ନାହିଁ? ଆମେ ଚାହିଁଥିଲେ ତାକୁ ଦାଣ୍ଡରେ ଘୋଷାଡ଼ିକି ବି କହିପାରିଥାନ୍ତୁ। ତାଙ୍କ ଘର ଆଗରେ ଯେଉଁ ଲୋକ ଗୁଡ଼ା ବସିଥିଲେ, ଘୋଷାଡ଼ିକି ତାକୁ ପଚାରି ପାରିଥାନ୍ତି ମୁଁ ବାଡ଼େଇକି। ବଟ୍ ତାକୁ ଘରେ ଚୁପଚାପ ବସେଇଲି। ମୁଁ କହିଲି, କୁଆଡ଼େ କିଛି ଜଣାନା, ତମର ହିଁ ବଦନାମୀ ହେବ। ତ ମୁଁ ତାକୁ ଘରେ ବସେଇକି ହିଁ କହିଲି। ତା ଭଉଣୀ ବି ଥିଲା।
ମ୍ୟାଡ଼ାମ୍, ତେଣୁ ଆପଣଙ୍କର ଯାହା କହିବା କଥା, ସେ କଥାରୁ ଗୋଟେ କଥା ଜଣାପଡ଼ୁଛି ଯେ ଯେହେତୁ ପିଲାଟି ଚାଲିଯାଇଛି, ସେ ଟଙ୍କା ଆଉ ଫେରସ୍ତ କାଳେ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କ ପରିବାର ଲୋକ ଏମିତି ଗୋଟେ ବାହାନା କରୁଛନ୍ତି।
ହେଇଥାଇପାରେ, ହେଇଥାଇପାରେ। ତାଙ୍କର କିଏ ଗୋଟେ ପିଇସି ମା ନା କିଏ ହେବେ, ସେ ମୋତେ କାଲି ନିଜେ କଲ୍, ମାଇଁ ମାଇଁ ମାଇଁ, ମୁଁ ଜାଣିନି କ'ଣ।
ରୁହନ୍ତୁ।
ମାଇଁ ବି ଥିଲେ, ହଁ, ଜଣେ ମାଇଁ ବି ଥିଲେ। ବଟ୍ ସେ ଆସିଲେ, ମୁଁ ସେଠି ବସିଛି କାନ୍ଦୁଛି, ମୋ ମାମା ବି ସେଠି ବସିକି କାନ୍ଦୁଛନ୍ତି। ସେ ଆସିଲେ ବାସ୍ ଏମିତି ଦେଖିଦେଇକି ପଳେଇଲେ।
ଆଚ୍ଛା।
ସେ ରୁମ୍ ଭିତରକୁ ଆସିଲେନି କି ପଚାରିଲେନି କ'ଣ ହେଇଛି କି କ'ଣ ପାଇଁ ଏମିତି ଚିଲଉଛ, କେହି ପଚାରିଲେନି। ସେ ପଳେଇଲେ, ସେ ଡାଇରେକ୍ଟ ପଳେଇଲେ, କବାଟ ଦେଇଦେଲେ, ପଳେଇଲେ। ମୁଁ ଥିଲି, ମୋ ମା ଥିଲେ, ଆଉ ଜଣେ ଗୋଟେ ପୁଅଟେ ଥିଲା ଯିଏ ମୋତେ ମାଆଙ୍କୁ ନେଇକି ଯାଇଥିଲା, ସିଏ ଥିଲା, ସୁଜି ଥିଲା, ତା ଭଉଣୀ ଥିଲା, ଆଉ ଜଣେ ତାଙ୍କର ଗୋଟେ ଏଡ଼ିକିଟେ ଭାଇ ହେବେ, ସିଏ ବି ବସିଥିଲେ। ସିଏ ତାଙ୍କ ତାଠୁ ଏଜ୍ରେ ବହୁତ ବଡ଼, ବଟ୍ ତାଙ୍କେ କେମିତି ଗୋଟେ କି ଗେଡ଼ା ହେଇଛନ୍ତି। ସେ ପାଖରେ ସମସ୍ତେ ଥିଲେ, ମୁଁ ବି ଥିଲି। ମୁଁ ହିଁ ତାକୁ ପଚାରି ପଚାରି କାନ୍ଦି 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 ପଚାରିଲି। ତାପରେ ତାଙ୍କ ମା ବାପାଙ୍କୁ କଲ୍ ମୁଁ ଯେତେବେଳେ କଲି, ତାଙ୍କ ମା ବାପା ତ କିଛି କଥାବାର୍ତ୍ତା କରିପାରିଲେନି ମୋ ସହିତ। ତାଙ୍କର କିଏ ଗୋଟେ ପିଇସି ମା ହେବେ, ସିଏ ମୋତେ ନିଜେ କହିଲେ, ଝିଅ ଆମେ ଘରେ ନାହୁଁ, ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ମୁଁ ବି ତାଙ୍କୁ ପୁରା ଡିଟେଲ୍ସ କହିଲି କି ତମ ପୁଅ କ'ଣ କରିଛି କ'ଣ ନାହିଁ। ସେ ନିଜେ ବି ତା ମୁହଁରୁ ମାନୁଛି, ହଁ ମୁଁ ନେଇଛି ତମ ପଇସା ବୋଲି। ଯେତେବେଳେ ଜାଣିଲେ ସେମାନେ, ସେ କହିଲେ, ହଉ ଆମେ ଆସିକି କଥା ହେବୁ, ଆଉ 2 ଦିନ ଭିତରେ ଆମେ ଯାଉଛୁ, ଆମେ ଯାଇକି ତୋ ସହିତ କଥା ହେବୁ। ମୁଁ କହିଲି, ହଉ ଠିକ୍ ଅଛି।
ଇଏ ସବୁ ସମ୍ପର୍କରେ ପୋଲିସ ଆପଣଙ୍କ ସହିତ କିଛି ଯୋଗାଯୋଗ କଲାଣି?
ନା, କହିଲି ବା, ତାଙ୍କ ମା ବାପା ଆସିଥିଲେ ମୁଁ ତା ନାଁରେ କେସ୍ ଦେଇଥାନ୍ତି। ସେ ଏକା ଥିଲା, ତା ନାଁରେ କେସ୍ ଦେଇଥିଲେ ଏଇନା ଘରୁ ଆସିକି ତାକୁ ପୋଲିସ ନେଇକି ଯାଇଥାନ୍ତେ। ଗୋଟେ ବୋଲି ଭଉଣୀ ଘରେ ଅଛି, ତା ଇଜ୍ଜତଟାକୁ ମୁଁ କେମିତି ପକେଇଥାନ୍ତି କହିଲ? ଯେହେତୁ ଭଲ ପାଉଥିଲି, ତା ବାହାଘର ଆଉ ଅଳ୍ପ ଦିନ ହେଇଥାନ୍ତା।
ନାଇଁ। ମ୍ୟାଡ଼ାମ୍, ଯଦି ପୋଲିସ ଇନଭେଷ୍ଟିଗେସନ କରେ, ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରେ, ସବୁ କଥା ଆପଣ ସତ କହିବାକୁ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଆଜ୍ଞା, ନିହାତି ନିହାତି କହିବି ନା। ମୁଁ ପରିଶ୍ରମ କରିକି 3 ବର୍ଷ କାଳ ମୋ ପଇସା ମେଣ୍ଟେନ୍ କରି ରଖିଥିଲି। ମୁଁ ମୋ ଆକାଉଣ୍ଟରେ ଟଙ୍କାଟେ ବି ସେ ରଖିନି, ମାନେ 200 ଟଙ୍କା ପଡ଼ିଛି, ସେଥିରେ କିଛି ହେଇପାରିବନି। 200 ଟଙ୍କା ପଡ଼ିଛି ମୋ ଆକାଉଣ୍ଟରେ, ସବୁ ନିଲ୍ କରିଦେଇଛି।
କ'ଣ ମ୍ୟାଡ଼ାମ୍ କରନ୍ତି?
ସେ ତା ସାଙ୍ଗସାଥିକି ବି ବାଣ୍ଟିଛି, ତା ଫ୍ରେଣ୍ଡ ମାନଙ୍କୁ ବି ବାଣ୍ଟିଛି ସେ ପଇସା। ବଟ୍ ଯେହେତୁ ମୁଁ ସେ ଫ୍ରେଣ୍ଡଟାକୁ କଲ୍ କଲି, ମୋତେ ଆଜି କଲ୍ କଲି, ମୁଁ କହିଲି ମୋ ସୁଜି କାହିଁ, ମୁଁ ତାକୁ ଦେଖିବାକୁ ଚାହୁଁଛି, ମୁଁ ଯିବି ତା ପାଖକୁ। କହୁଛି ଏବେ ଆସିକି କ'ଣ ଲାଭ, ସେ ତ ଗଲାଣି ହେରି, ଏବେ ଆସନା, କିଛି ଲାଭ ନାହିଁ।
ମ୍ୟାଡ଼ାମ୍, ଗୋଟେ ପଟେ ପରିଶ୍ରମର ମୂଲ୍ୟ ବୃଥାରେ ଗଲା, ସମ୍ପର୍କ ଖରାପ ହେଲା, ଯେଉଁ ପିଲାକୁ ଆପଣ ଭଲ ପାଇଥିଲେ ସିଏ ବି ଆପଣଙ୍କ ପାଖରେ ନାହିଁ, କେମିତି ଆଗକୁ ବଢ଼ିବେ ବର୍ତ୍ତମାନ, କ'ଣ ଭାବୁଛନ୍ତି?
କ'ଣ କରିବି ଦେଖିବା, ଆଉ ପୁଣି କାମ କରିବାକୁ ଯିବି ଭାବୁଥିଲି, କାମ କରିବାକୁ ଯିବିନି। ସେ ବି କହୁଥିଲା ବଡ଼ ଭାଇର ମ୍ୟାରେଜ୍ ହେଲେ ଆମେ ମ୍ୟାରେଜ୍ କରିବା। ମୁଁ ବି ରାଜି ଥିଲି, ସେମିତି କିଛି ନାହିଁ କି ମୁଁ ରାଜି ନଥିଲି। ତାକୁ ପ୍ରେସରାଇଜ୍ କରୁଥିଲି ମୋତେ ଛାଡ଼ିଦେ, ସେମିତି କିଛି ନାହିଁ। ମୁଁ ତାକୁ ବହୁତ ଭଲ ପାଉଥିଲି। ଘରେ ଯେହେତୁ ଆଣିକି ଜଣେଇଛି ମୁଁ କେତେ ଭଲ ପାଉଥିଲି ଆପଣ ଜାଣିପାରୁଥିବେ। ମୁଁ ବହୁତ ଭଲ ପାଉଥିଲି ତାକୁ। ସିଏ ତ ନାହିଁ, ଏବେ ମୁଁ ପଇସା ନେଇକି ବି କ'ଣ କରିବି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଯୁବତୀ ଜଣକ ଥିଲେ, ଯାହା ଉପରେ ବଦନାମର ଗୋଟେ ଦାଗ ଲାଗିଥିଲା ଯେତେବେଳେ ନିରଞ୍ଜନ ସାହୁଙ୍କର ଦେହାନ୍ତ ହୋଇଥିଲା ବା ଟ୍ରେନ୍ ଟ୍ରାକ୍ରୁ ତାଙ୍କର ବଡି ମିଳିଥିଲା, ତାପରେ ସିଧାସଳଖ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେଉଁ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ତାଙ୍କ ପରିବାର ଲୋକଙ୍କ ବିରୋଧରେ ବି ଅଭିଯୋଗ ଆଣିଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ କହିବାର କଥା ହେଉଛି, ଯେହେତୁ ତାଙ୍କ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଉକ୍ତ ଯୁବକ ଜଣକ ଟ୍ରେଡିଂରେ ହାରି ଦେଇଥିଲେ, ତେଣୁ ଏଭଳି ଅବସ୍ଥାକୁ ସାମ୍ନା ନ କରିପାରିକି ସେ ପରବର୍ତ୍ତୀ ସମୟରେ ସୁଇସାଇଡ୍ କରିଛନ୍ତି। ଏବଂ ଏ ପୁରା ଘଟଣାକ୍ରମରେ ଯଦି ତଦନ୍ତ ଭିତରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ, ତେବେ ସେ ସବୁ କଥା କହିବାକୁ ରାଜି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।